ରାଜ୍ୟ ସାରା ସଫେଇ କର୍ମଚାରୀମାନେ ନିଜର ପାଉଣା ବୃଦ୍ଧି ପାଇଁ ଝାଡୁ ଛାଡ଼ ଆନ୍ଦୋଳନ କରିଥିବାରୁ ସାରା ରାଜ୍ୟର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ସୁଇପରମାନେ ଆନ୍ଦୋଳନରତ ଥିବାରୁ ଅଞ୍ଚଳର ବିଭିନ୍ନ ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଗଦା ହୋଇପଡ଼ି ରହିଛି। ଏହାର ସମାଧାନ ପାଇଁ ସରକାର ସ୍ତରରେ କୌଣସି ତତ୍ପରତା ଦେଖାଯାଉନାହିଁ। 13 ନମ୍ବର ୱାର୍ଡର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଜେପିରୁ ବିଜୟୀ ହୋଇଥିବା ଏକମାତ୍ର କାଉନସିଲର ସୁଜାତା ସାହୁ ନିଜ ହାତରେ ଝାଡୁ ଧରି ସଫା କରିଥିଲେ। ଏହା ସହିତ ଯେପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ସେ ଝାଡୁ ଧରି ସଫା କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଦୀର୍ଘ ଦିନ ଧରି ସୁଇପରମାନେ ହରତାଳ କରୁଛନ୍ତି ତାଙ୍କ ଦରମା ବୃଦ୍ଧି ପାଇଁକା। ଆଉ ଏଇ ସୁଇପରମାନେ ଗୋଟେ ଠିକା କର୍ମଚାରୀଙ୍କ ଅଣ୍ଡରରେ କାମ କରୁଛନ୍ତି। ତେଣୁ ସେମାନେ ତାଙ୍କ ଦରମା ବୃଦ୍ଧି ତାଙ୍କର ମେନ୍ ଇଚ୍ଛା, କେମିତି ଦରମା ବୃଦ୍ଧି। ସବୁ ବର୍ଗର ଲୋକଙ୍କର ଦରମା ବୃଦ୍ଧି ହେଉଛି, କିନ୍ତୁ ସୁଇପରମାନେ ବି ଚଳିବା ପାଇଁ ତାଙ୍କର ଅତ୍ୟନ୍ତ ନିହାତି ଆବଶ୍ୟକ ଦରକାର। ତେଣୁ ସେ ହରତାଳ କରୁଛନ୍ତି ତାଙ୍କ ଦରମା ବୃଦ୍ଧି କରିବା ପାଇଁକା। ଆଉ ପ୍ରଶାସନ ବି କିଛି ଦାୟିତ୍ୱ ରହୁନି କେମିତି ଗାଁଟା ପରିଷ୍କାର ପରିଚ୍ଛନ୍ନ ହେବ। ଗାଁର ଲୋକମାନେ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, କେମିତି ଆମ ଗାଁର ପରିମଳ ବଜାୟ ରହିବ। ତେଣୁ ପ୍ରଶାସନ, ମ୍ୟୁନିସିପାଲିଟି କିଛି ଦାୟିତ୍ୱ ରହୁନି କେମିତି। ଦୀର୍ଘ କେତେ ଦିନ ହେଲାଣି କୁଢ଼ କୁଢ଼ ଅଳିଆ ଗାଁ ସାରା ଜମି ରହିଛି। ତେଣୁ ମୋର କାଉନସିଲରର ନୈତିକ ଦୃଷ୍ଟି କେମିତି ଗାଁଟା ସଫା କରିବା, କାରଣ ଲୋକମାନେ ମୋତେ ବହୁତ ମୋ ଉପରେ ବହୁତ ଆଶା ଭରସା ରଖିଛନ୍ତି। ତେଣୁ ମୁଁ ଆଜିଠୁ ଯେତେ ଦିନ ପର୍ଯ୍ୟନ୍ତ ହରତାଳ ରହିଛି, ସେତେ ଦିନ ପର୍ଯ୍ୟନ୍ତ ବି ଗାଁର ପରିଷ୍କାର ପରିଚ୍ଛନ୍ନ ମୋର ଦାୟିତ୍ୱ।
ଆମ କାଉନସିଲର ଆଜି ଯେଉଁ ଷ୍ଟ୍ରାଇକ୍ ଚାଲିଛି ତ ଠିକାଦାର ସଫା କରୁନି, ଲୋକ ନଗେଇ ତା ଦାୟିତ୍ୱ ହେଲା ସଫା କରିବା, ସିଏ କରୁନି। ଯେହେତୁ କାଉନସିଲର ବାହାରିକି ସଫା କରୁଛନ୍ତି, ଆମେ ଆମ ଗାଁ ତରଫରୁ ମୁଁ ତାଙ୍କ ସହଯୋଗ କରୁଛି, ସଫା କରୁଛି। ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଭାଙ୍ଗିବନି, ଆମେ ସେ ପର୍ଯ୍ୟନ୍ତ ଗାଁରେ ବୁଲି ଅଳିଆ ସଫା କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।